ପ୍ଲିଜ୍ ସମସ୍ତେ ଟିକେ ରିଭ୍ୟୁ ଦେଇକି ଯିବେ, ବହୁତ ମ୍ୟାଟର କରେ ଆପଣଙ୍କ ରିଭ୍ୟୁ। ଆମ ଦଶମ ଆପଣଙ୍କୁ ଲାଗିଲା?
ଆରେ, ତମମାନେ କୋଉ କ୍ଲାସ ଛୁଆ?
ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆଜିର ଓଲିଉଡ଼ ନ୍ୟୁଜ୍କୁ। ଦର୍ଶକ ବନ୍ଧୁ, ସର୍ବପ୍ରଥମେ ମୋର ସାଙ୍ଗମାନଙ୍କୁ ଅନୁରୋଧ କି ପ୍ରତିବର୍ଷ ତ ଆମେ ସାଙ୍ଗ ହେଇକି ବ୍ୟାଚ୍ ଫିଷ୍ଟ କରୁଛେ, କିନ୍ତୁ ଆସ ଏ ବର୍ଷ ସାଙ୍ଗ ହେଇକି ବ୍ୟାଚ୍ ଫିଲ୍ମଟେ ଦେଖିବା, ଆମ ଓଡ଼ିଆ ଫିଲ୍ମ ଦଶମ ଦେଖିବା। ମୁଁ ତ ନିଶ୍ଚୟ ମୋ ସାଙ୍ଗମାନଙ୍କ ସହିତ ଏଇ ଫିଲ୍ମଟିକୁ ଆଉ ଥରେ ନିଶ୍ଚୟ ଦେଖିବି। ତା ସହିତ ଆପଣମାନଙ୍କୁ ମଧ୍ୟ ଅନୁରୋଧ କି ଆପଣଙ୍କ ଦଶମ ବ୍ୟାଚ୍କୁ ଏହି ଓଡ଼ିଆ ଫିଲ୍ମ ଦଶମ ଥରୁଟିଏ ନିଶ୍ଚୟ ଦେଖାନ୍ତୁ।
ନାହିଁ ପାଠ ସାଠରେ ଢିଲା, ଆମେ ଦଶମ ପିଲା।
ଆଉ ମୁଁ ଓଡ଼ିଆ ଫିଲ୍ମ ବାରମ୍ବାର ଏଇଥିପାଇଁ କହୁଛି ଯେ ସାଙ୍ଗମାନଙ୍କ ବଣ୍ଡିଙ୍ଗକୁ ନେଇକି ଯଦି ହିନ୍ଦୀରେ ଥ୍ରୀ ଇଡ଼ିୟଟ୍ସ ଅଛି ଆଉ ସେମାନେ ସେଥିରେ ଗର୍ବ କରନ୍ତି, ତେବେ ଆମ ପାଖରେ ବି ଆମ ଓଡ଼ିଆ ଫିଲ୍ମ ଦଶମ ଅଛି, ଯାହାକୁ ନେଇକି ଆମେ ଗର୍ବ କରିପାରିବା। ଆଉ ଯେଉଁମାନେ କହନ୍ତି ନା, ହ୍ୟାଟ୍, ଓଡ଼ିଆ ଫିଲ୍ମ ଗୋଟେ କ'ଣ ଦେଖିବା, ଏମାନେ କେବେ ବି ସୁଧୁରିବେନି ବା ଏମାନେ କେବେ ବି ଭଲ ଫିଲ୍ମ ତିଆରି କରିପାରିବେନି, ତ ସେଇମାନଙ୍କୁ ମୋର ଅନୁରୋଧ, ଥରୁଟିଏ ଏହି ଫିଲ୍ମକୁ ଦେଖିଦିଅ। ଆପଣ ଛିଡ଼ା ହେଇକି ତାଳି ବି ମାରିବେ ଏବଂ ଆପଣଙ୍କ ସାଙ୍ଗମାନଙ୍କୁ ଆପଣ ମନେ ପକାଇ ଦୁଇ ଟୋପା ଆଖିରୁ ଲୁହ ମଧ୍ୟ ଗଡ଼େଇବେ। 3 ଘଣ୍ଟାର ଲମ୍ବା ଫିଲ୍ମ, ଆଉ ଗୋଟିଏ ସେକେଣ୍ଡ ବି ଆପଣଙ୍କ ଆଖି ସ୍କ୍ରିନ୍ ଉପରୁ ହଟିବ ନାହିଁ। ପୁରା ଦଶମ ବର୍ଷ ଆରମ୍ଭରୁ ନେଇକି ବୋର୍ଡ଼ ଏକ୍ଜାମ୍ ସରିଲା ପର୍ଯ୍ୟନ୍ତ ପ୍ରତ୍ୟେକଟି ସିନ୍ ଆପଣଙ୍କୁ ଆପଣଙ୍କର ଦଶମ ଶ୍ରେଣୀ କଥା ମନେ ପକାଇଦେବ। ଫିଲ୍ମର ମୁଖ୍ୟ କ୍ୟାରେକ୍ଟର ଯେଉଁ ଚାରିଜଣ ସାଙ୍ଗଙ୍କ ବଣ୍ଡିଙ୍ଗ ଦେଖିକି ଆପଣଙ୍କୁ ମନେ ପଡ଼ିଯିବ ଆପଣଙ୍କ ବେଷ୍ଟ ଫ୍ରେଣ୍ଡ କଥା। ଫିଲ୍ମର ଟିଚରମାନଙ୍କୁ ଦେଖିକି ଆପଣଙ୍କ ମନେ ପଡ଼ିଯିବ ଆପଣଙ୍କ ଶିକ୍ଷକଙ୍କ କଥା। ଏବଂ ଦ ବେଷ୍ଟ ପାର୍ଟ is, ଫିଲ୍ମରେ ଶୈଳେନ୍ଦ୍ର ଓ ନୀଳାକ୍ଷୀଙ୍କ ଲଭ୍ ଷ୍ଟୋରି ଦେଖିକି ଆପଣଙ୍କୁ ଆପଣଙ୍କର ଅକୁହା ପ୍ରେମ କଥା ବି ମନେ ପଡ଼ିବ ଏବଂ ସବୁଠାରୁ ବଡ଼ କଥା, ଆପଣଙ୍କୁ ମନେ ପଡ଼ିଯିବ ଆପଣଙ୍କ ସ୍କୁଲ। ଆଉ ସବୁଠାରୁ ବଡ଼ ପ୍ଲସ୍ ପଏଣ୍ଟ ହେଲା ଏହାର ଷ୍ଟୋରି ଟେଲିଂ, ଯାହା ବିଲକୁଲ ସିମ୍ପଲ୍ ରଖାଯାଇଛି। ଗୋଟେ କ୍ଲାସ୍ର ପିଲାମାନେ ସ୍କୁଲ ଲାଇଫ୍ରେ ଯାହା କରନ୍ତି, ତାକୁ ହିଁ ଦେଖାଯାଇଛି। କିଛି ବି ଓଭର the top ନାହିଁ। ସ୍କୁଲରେ ସାଙ୍ଗମାନଙ୍କ ସହିତ ମସ୍ତି, ସ୍କୁଲର ଆନୁଆଲ୍ ସ୍ପୋର୍ଟସ୍ କମ୍ପିଟିସନ୍, ସ୍କୁଲର ଆନୁଆଲ୍ ଡେ ମସ୍ତି, ଏକ୍ଜାମ୍ର ଟେନସନ୍, କମ୍ପିଟିସନ୍ ଏବଂ ଟିନ୍ ଏଜ୍ରେ ପୁଅ ଏବଂ ଝିଅଙ୍କ ଯେଉଁ ପ୍ରୋବ୍ଲେମ୍ ସବୁକୁ ବହୁତ ହି ଏଣ୍ଟରଟେନିଂ ୱେରେ ଦେଖାଯାଇଛି, ଯାହା ଆପଣଙ୍କୁ ଯେତିକି ହସେଇବ ସେତିକି କନ୍ଦେଇବ ମଧ୍ୟ। ତାପର ପ୍ଲସ୍ ପଏଣ୍ଟ ହେଉଛି ଆକ୍ଟର୍ସମାନଙ୍କ ପରଫର୍ମାନ୍ସ। ଶୈଳେନ୍ଦ୍ରକୁ ଛାଡ଼ିଦେଲେ ପ୍ରାୟ ସମସ୍ତ କଳାକାର ନୂଆ, କିନ୍ତୁ ସମସ୍ତେ ନିଜର 100% ଦେଇଛନ୍ତି। ଏମିତି ଲାଗିବନି ଯେ ଏମାନେ ଆକ୍ଟିଂ କରୁଛନ୍ତି, ଏମିତି ଲାଗିବ ଯେମିତି ଗୋଟିଏ ସ୍କୁଲର ନୀତିଦିନିଆ ଘଟଣା ଯାହା ଘଟିବା କଥା, ତାହା ଆପଣଙ୍କ ଆଖି ଆଗରେ ଚାଲିଛି, ଏକଦମ ନ୍ୟାଚୁରାଲ୍ ଏବଂ ଅଥେଣ୍ଟିକ୍। ଆଉ ଶୈଳେନ୍ଦ୍ର is outstanding. ମୁଁ ଆଗରୁ ମଧ୍ୟ ଗୁଡୁ ଗ୍ୟାଙ୍ଗଷ୍ଟରରେ ତାଙ୍କ ପରଫର୍ମାନ୍ସ ଦେଖିକି କହିଥିଲି ଯେ ସେ ହେଉଛନ୍ତି ଓଲିଉଡ଼ର ଫ୍ୟୁଚର୍ ହାର୍ଟ ଥ୍ରୋବ୍ ଓ ଷ୍ଟାର। ଆଉ ଏହି ଫିଲ୍ମଟିରେ ସେ ସେଇ କଥାକୁ ପୁଣି ପ୍ରମାଣିତ କରିଛନ୍ତି। He is superbly outstanding. ତାପରେ ଫନି ପ୍ରତୀକ, ତାଙ୍କର ଫନି ଅନ୍ଦାଜରେ ସେ ଆପଣଙ୍କୁ ଏଣ୍ଟରଟେନ୍ କରନ୍ତି ଏବଂ ତାଙ୍କ ପାଇଁ ଆପଣ ଆଖିରୁ ଲୁହ ବି ବାହାରିବ। ତାପରେ ନୀଳାକ୍ଷୀ ବହୁତ ବ୍ୟୁଟିଫୁଲ୍ ଏବଂ ତାଙ୍କର ଯେଉଁ ଆକ୍ଟିଂ, ବହୁତ ଭଲ ଆକ୍ଟିଂ କରିଛନ୍ତି ଏବଂ ତାଙ୍କର ଯେଉଁ ଚାହାଣୀ ଆପଣଙ୍କୁ ନିଶ୍ଚୟ ଘାଇଲା କରିବ। ଥାର୍ଡ଼ ପ୍ଲସ୍ ପଏଣ୍ଟ ହେଉଛି ଏହାର ମ୍ୟୁଜିକ୍। ସଙ୍ଗ୍ ଗୁଡ଼ିକ ସିଚୁଏସନ୍ ଅନୁସାରେ ହେଇଛି ଏବଂ କାହାଣୀକୁ ଆଗକୁ ନେଇକି ଯାଉଛି। ଖାସ୍ କରିକି କାହିଁକି ଏ ପୃଥିବୀଟା ଓ ସ୍ମୃତି ପକ୍ଷୀ ଦୁଇଟି ମେମୋରେବୁଲ୍ ସଙ୍ଗ୍। ଏଣ୍ଡିଂରେ ବାବୁସାନଙ୍କ କଣ୍ଠରେ ସ୍ମୃତି ପକ୍ଷୀ ଗୀତଟି ଆପଣଙ୍କୁ କନ୍ଦେଇ ଦେବ। ଓଭରଅଲ୍ ଦଶମ is Assam. ସାଙ୍ଗମାନଙ୍କ ସହିତ ଯାଆନ୍ତୁ, ନିଜର ଫ୍ୟାମିଲି ସହିତ ଯାଆନ୍ତୁ, ଫିଲ୍ମଟିକୁ ଆପଣ ନିଶ୍ଚୟ ଏନ୍ଜୟ କରିବେ। ଏହା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଏକ ମେମୋରେବୁଲ୍ ଫିଲ୍ମ ନିଶ୍ଚୟ ହେବ। Thanks to Raja D sir for making such a lovely film. ତେଣୁ ଆଉ ଡେରି କରନ୍ତୁ ନାହିଁ, ଏଥର ଆଉ ବ୍ୟାଚ୍ ଫିଷ୍ଟ ନୁହଁ, ବ୍ୟାଚ୍ ଫିଲ୍ମଟେ ଦେଖନ୍ତୁ, ଦଶମ ଦେଖନ୍ତୁ। ତେଣୁ ଦର୍ଶକ ବନ୍ଧୁ, ଏହା ତ ଥିଲା ଦଶମ ଉପରେ ମୋର ରିଭ୍ୟୁ। ରିଭ୍ୟୁ ତ କହିବିନି, ଏହା ମୋର ଫିଲ୍ମକୁ ଦେଖିଲା ପରେ ରିଆକ୍ସନ୍। ଯଦି ଆପଣ ଫିଲ୍ମକୁ ଦେଖିସାରିଛନ୍ତି, ତେବେ ଆପଣଙ୍କ ରିଆକ୍ସନ୍ କ'ଣ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରିବେ। ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ତ ଆଜି ପାଇଁ ଏତିକି ରହୁଛି। ଜୟ ହିନ୍ଦ।